ପରିବାର ସହିତ ମା ତାରିଣୀଙ୍କ ଦର୍ଶନ କଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ପରିବାର ସହିତ ଘଟଗାଁ ଆସି ମା ତାରିଣୀଙ୍କ ଦର୍ଶନ କରିଥିଲେ ସାଂସଦ ପ୍ରତାପଚନ୍ଦ୍ର ଷଡ଼ଙ୍ଗୀ। ସାଂସଦଙ୍କ ଗସ୍ତ ଖବର ପାଇ କେନ୍ଦୁଝର ଜିଲ୍ଲା ବିଜେପି ନେତା ଏବଂ କେନ୍ଦୁଝରରେ କାର୍ଯ୍ୟରତ ସ୍ବେଚ୍ଛାସେବୀ ସଂଗଠନ ଇଣ୍ଡିଆନ ବାଇବାର୍ଥର ପ୍ରତିଷ୍ଠାତା ସୁନୀଲ କୁମାର ବେହେରା ଏବଂ ସହପ୍ରତିଷ୍ଠାତା ସତ୍ୟରଞ୍ଜନ ସାହୁ ଏବଂ ତାଙ୍କ ଟିମ୍ ଉପସ୍ଥିତ ରହି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମା ତାରିଣୀଙ୍କ ପୀଠରେ ସ୍ୱାଗତ କରିଥିଲେ। ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଦର୍ଶନ ପରେ କେନ୍ଦୁଝର ଆସି କେନ୍ଦୁଝର ଜିଲ୍ଲାର ଏକ ନମ୍ବର ଭାବେ ଚର୍ଚ୍ଚା ହେଉଥିବା ଇଣ୍ଡିଆନ ବାଇବାର୍ଥର ପ୍ରତିଷ୍ଠାତା ସୁନୀଲ କୁମାର ବେହେରାଙ୍କ କେନ୍ଦୁଝର ମାଇନିଂ ସ୍ଥିତ ବାସଭବନରେ ପହଞ୍ଚି ସେଠାରେ ତାଙ୍କର ପରିବାର ସହିତ ମିଶିଥିଲେ ଏବଂ ଇଣ୍ଡିଆନ ବାଇବାର୍ଥର କର୍ମକର୍ତ୍ତାଙ୍କ ସହିତ ମିଶି ସାଂସଦ ଶ୍ରୀ ଷଡ଼ଙ୍ଗୀ ଖୁବ୍ ଆନନ୍ଦିତ ହେବା ସହିତ ନିଷ୍ଠାର ସହିତ ସମାଜର ଅନ୍ତିମ ସ୍ତରରେ ଥିବା ବ୍ୟକ୍ତିମାନଙ୍କର ସେବା କରିବାକୁ ପରାମର୍ଶ ଦେଇଥିଲେ। ଏହା ପୂର୍ବରୁ ପୁରା ଭାରତବର୍ଷରେ କିଭଳି ଜନ କଲ୍ୟାଣ ଏବଂ ସାମାଜିକ ସେବା କରି ସମାଜର ମଙ୍ଗଳ କାର୍ଯ୍ୟ ଅଧିକରୁ ଅଧିକ ହୋଇପାରିବ ତାହା ବି ବର୍ଣ୍ଣନା କରିଥିଲେ ଏବଂ ଏଭଳି ସମାଜସେବା କରୁଥିବା ସମାଜସେବୀମାନଙ୍କୁ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଥିଲେ। ଶେଷରେ କହିଥିଲେ କି ସମାଜସେବା ଯିଏ ବି କରିବ ଆମେ ତାଙ୍କ ସହିତ ସଦାସର୍ବଦା ରହିବୁ। ପରେ ସନ୍ଧ୍ୟାରେ ସାଂସଦ କେନ୍ଦୁଝରରୁ ନୀଳଗିରି ଅଭିମୁଖେ ଗସ୍ତ କରିଥିଲେ। Bureau report, Odisha Mirror Live.
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।